କେମିତି ରହିଛି ଇରାନ, ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଇରାନ ଆଉ ଆମେରିକାର ସମ୍ପର୍କ ଯାହା ରହିଛି, ପ୍ରତ୍ୟେକ ଦେଶ ମାନେ ତାକୁ ନେଇକରି ଟେନସନରେ ଅଛନ୍ତି ଏବଂ ଇରାନ ଆମେରିକାକୁ ଧମକ ଦେଉଛି, ଆମେରିକା ଇରାନକୁ ଧମକ ଦେଉଛି। ଆମେରିକା ଟ୍ରମ୍ପ ସବୁବେଳେ କହୁଛନ୍ତି ଯେ ଆମେ ଯେକୌଣସି ସମୟରେ ଇରାନରେ ଷ୍ଟ୍ରାଇକ୍ କରିପାରୁ। ଏବେ ଗତକାଲି ଖବର ଆସିଛି ଯେ ଆୟତୋଲା ଖମନେଇ, ଯିଏକି ଇରାନର ଶାସକ, ସିଏ ବର୍ତ୍ତମାନ କହୁଛନ୍ତି ଯେ ଯଦି ଆମେରିକା ଆମ ବ୍ୟାପାରରେ ହସ୍ତକ୍ଷେପ କରେ, ଯଦି ଆମ ଦେଶ ଉପରେ ଆକ୍ରମଣ କରେ, ତାହେଲେ ପରିସ୍ଥିତି ଭୟାବହ ହେବ। ଏବଂ ସିଧାସଳଖ ସେ କହିଛନ୍ତି ଯେ ଇରାନର ଚାରିପାଖରେ ଯେଉଁ ଆମେରିକାର ସାମରିକ ଘାଟି ଗୁଡ଼ିକ ରହିଛି, ଯେଉଁ ବେସ୍ ଗୁଡ଼ିକ ରହିଛି, ତାକୁ ଆମେ ଖିନଭିନ କରିଦେବୁ। ଆଉ ଇରାନର ଯେଉଁମାନେ ଶତ୍ରୁ ଦେଶ ବା ଆମେରିକାର ଯେଉଁମାନେ ବନ୍ଧୁ ଦେଶ ଅଛନ୍ତି, ସେମାନେ ଏହାର ପରିଣାମ ଭୋଗିବେ। ତେଣୁ ଇଏଟା କେତେ ବଡ଼, ଏଇ ଯେଉଁ ଧମକଟା କେତେ ବଡ଼, ମୁଁ ଟିକେ ଆପଣଙ୍କୁ ଦେଖେଇବି ଏବଂ ସିଧାସଳଖ କହିବି ଯେ କେଉଁ କେଉଁ ସ୍ଥାନରେ ରହିଛି ଆମେରିକାର ସେଇ ଯେଉଁ ଘାଟି ଗୁଡ଼ିକ ଯାହାକୁ ଟାର୍ଗେଟ୍ କରିପାରନ୍ତି ଖାମନେଇ। ଯଦିଓ ଆମେରିକାର ରାଷ୍ଟ୍ରପତି ବା ଆମେରିକାର ସୈନ୍ୟବଳ ଇରାନ ଠାରୁ ଢେର ଅଧିକ, କିନ୍ତୁ ଇରାନ ବି କିଛି ଛୋଟ ଦେଶ ନୁହେଁ, ଆମେରିକାକୁ ବଡ଼ କ୍ଷତି ପହଞ୍ଚାଇପାରେ। ଆପଣଙ୍କର ମନେ ଥିବ, ଗତ କିଛି ଦିନ ତଳେ, କିଛି ମାସ ପୂର୍ବରୁ ଯେତେବେଳେ ଇରାନର ଯେଉଁ ସାମରିକ ଘାଟି ବା ଯେଉଁଗୁଡ଼ିକ ଆଣବିକ ଘାଟି ଗୁଡ଼ିକ ଥିଲା, ତା ଉପରେ B-2 bomber ବୋମା ମାଡ଼ କରିଥିଲେ, ସେତେବେଳେ ସିଧାସଳଖ ସେମାନେ ମିସୋରୀରୁ ପୁରା ଇରାନ ପର୍ଯ୍ୟନ୍ତ ଉଡ଼ାଣ ଭରିଥିଲେ। ଏବଂ କାହିଁକି ନା ତା ଆଖପାଖରେ ଥିବା ଘାଟିରୁ ସେମାନେ ଉଡ଼ାଣ ଭରିନଥିଲେ। B-2 bomber ଉପରେ ସବୁବେଳେ ସାଟେଲାଇଟ୍ର ନଜର ଥାଏ, ତେଣୁ ଏତେ ବାଟ ଆସିକରି ସେମାନେ କରିଥିଲେ ଏବଂ ବାଟରେ ଦୁଇ ଜାଗାରେ ସେମାନଙ୍କୁ ରିଫୁଏଲିଂ ଦରକାର ପଡ଼ିଥିଲା। ଏଇ ଅଡ଼ୁଆକୁ ଏଡ଼େଇବା ପାଇଁ ଆମେରିକା କଦାପି ଏତେ ଦୂରରୁ ଆଟାକ୍ କରିବ ନାହିଁ। ଏବଂ ଆମେରିକାର ଯେଉଁ ଇନଷ୍ଟଲେସନ୍ସ ରହିଛି ଇରାନ ଚାରିପାଖରେ, ତା ଭିତରେ କ'ଣ କ'ଣ ରହିଛି ପ୍ରଥମେ କହୁଛି, ତାପରେ କହିବି କେଉଁଠି ଘାଟି ଅଛି। ପ୍ରଥମେ ରହିଛି ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ଦୁଇଟା ଏୟାରକ୍ରାଫ୍ଟ କ୍ୟାରିୟର, ଏବଂ ଗୋଟିଏ ରହିଛି ଆରବ ସାଗରରେ ବୋଲି କୁହାଯାଉଛି ଏବଂ ଆଉ ଗୋଟେ ଏଇ ପାରସ୍ୟ ଉପସାଗର ବା ଯେଉଁଟାକୁ ଉପସାଗର ଗଲ୍ଫ କହୁଛନ୍ତି, ଓମାନ ଉପସାଗର, ସେଇଠି ରହିଛି। ଇଏ ଦୁଇଟା ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ୟା ଛଡ଼ା F-35ର ସ୍କ୍ୱାଡ୍ରନ୍ ରହିଛି ବିଭିନ୍ନ ଦେଶରେ। ଏସବୁ ମାରାତ୍ମକ ଅସ୍ତ୍ର ଗୁଡ଼ିକ ଆଗ ଜାଣି ନିଅନ୍ତୁ। ଏବଂ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡର ହେଡକ୍ୱାର୍ଟର ରହିଛି ବାହାରିନରେ, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯିଏକି ସବୁକୁ କଣ୍ଟ୍ରୋଲ କରୁଛି। ଏବଂ ଫିଫ୍ଥ ଫ୍ଲିଟ୍ର ହେଡକ୍ୱାର୍ଟର ରହିଛି। ଫିଫ୍ଥ ଫ୍ଲିଟ୍ ହେଉଛି ଭାସମାନ ସାମରିକ ଘାଟି ଏବଂ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ହେଡକ୍ୱାର୍ଟର ସହିତ ଡ୍ରୋନ୍ ଅପରେସନ୍ସ ମଧ୍ୟ ରହିଛି। ୟା ଛଡ଼ା ଯେଉଁ ସେଣ୍ଟ୍ରାଲ ପିସି ସାର୍ ରହିଛି, F-35 squadron ରହିଛି, ଡ୍ରୋନ୍ ଅପରେସନ୍ ରହିଛି, ଚାରିପାଖରେ ଏସବୁ ରହିଛି। ଇଏ ରହିଛି ଆମେରିକାରେ ବା ଆଫଗାନିସ୍ତାନରେ ଆଉ ପାକିସ୍ତାନରେ ଏସବୁ ରହିଛି, ବାହାରିନ, କତାର, ସାଉଦି ଆରବ ଆଉ ଇରାକ ଇତ୍ୟାଦି କଣ୍ଟ୍ରିରେ। ତେବେ କ'ଣ କ'ଣ ଘାଟି କେଉଁଠି କେଉଁଠି ରହିଛି ସେ ବିଷୟରେ ଟିକେ ଜାଣିବା ଏବଂ ସେସବୁ ଜାଣିବା ପାଇଁ ହେଲେ ଆମକୁ ନେକ୍ସଟ ସ୍ଲାଇଡ୍ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ଇଏ ହେଉଛି ଇରାନର ଅପରପକ୍ଷରେ, ମାନେ ଯେଉଁଗୁଡ଼ିକ ତାକୁ ପାଖାପାଖି ଲାଗିଛି ଯଦି ସେଇ ସବୁ ଦେଶଗୁଡ଼ିକ କହିବା। ୟା ଭିତରେ ରହିଛି ବସୁର ରହିଛି, ଆଉ ଏରବିଲ ଏୟାରବେସ୍ ରହିଛି, ଅଲ୍ ଅସାଦ ଏୟାରବେସ୍ ରହିଛି, ୟୁଏସ୍ ଏମ୍ବାସି ରହିଛି, ବାଗଦାଦ ଡିପ୍ଲୋମାଟିକ୍ ସପୋର୍ଟ ସେଣ୍ଟର ରହିଛି, ଯେଉଁଠୁ ମାନେ କୂଟନୈତିକ କାମ ଗୁଡ଼ିକ ହେବ। ଏବଂ ୟା ଛଡ଼ା ଅଲ୍ ତନଫ ଗ୍ୟାରିସନ୍ ଯେଉଁ ଏୟାରବେସ୍ ରହିଛି, ଜୋର୍ଡାନ ବର୍ଡରରେ ରହିଛି, ସିରିଆରେ ରହିଛି ଅଲ୍ ସାଦାଇ ଏବଂ ତଲ ବାୟଦର ଏବଂ ତେଲ ତମାର। ଅର୍ଥାତ୍ ସିରିଆ ଆଉ ଇରାକ ଏବଂ ସାଉଦି ଆରବ ଏସବୁ ସ୍ଥାନରେ ବଡ଼ ବଡ଼ ଘାଟି ଗୁଡ଼ିକ ରହିଛି। ବିଶେଷ କରିକି ଇରାକ ଆଉ ସିରିଆର ଘାଟି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆମେରିକା କଣ୍ଟ୍ରୋଲରେ ରହିଛି। ୟା ଛଡ଼ା ଆପଣ ଯଦି କହିବେ ଆଉ କେଉଁ ରହିଛି ନା, ଏଠି ରହିଛି ଆମର ଓମାନ, କତାରରେ ରହିଛି, ଅଲ୍ ୟୁଏଇରେ ରହିଛି, ଅଲ୍ ଦଫରା ଏୟାରବେସ୍ ରହିଛି, କତାର ରହିଛି, ଅଲ୍ ୟୁନାଇଟେଡ୍ ଏୟାରବେସ୍ ରହିଛି ଏଠି, ଯେଉଁଟାକ ସେଇ ଉପସାଗର କୂଳରେ ରହିଛି, ମାତ୍ର କେତେ ଶହ କିଲୋମିଟର ଆଟାକ୍ କରିବା ପାଇଁ। ଏବଂ ୟୁଏସ୍ ନାଭିର ଫିଫ୍ଥ ଫ୍ଲିଟ୍ ରହିଛି, ଯାହାକି ଇରାକ ଉପକୂଳରେ ରହିଛି, ଇରାକ ଉପକୂଳ ବନ୍ଦରରେ ରହିଛି ଏବଂ କୁଏତରେ ମଧ୍ୟ ରହିଛି ଅଲ୍ ସାଲେମ ଏୟାରବେସ୍। ତେଣୁ କରିକି ଏ ସବୁ ଘାଟି ଛଡ଼ା ଆହୁରି କେତେକ ଘାଟି ରହିଛି ଇନ୍ ଆଣ୍ଡ ଆରାଉଣ୍ଡ ଇରାନ। ଯଦି ଆମେ ଦେଖିବା ତାହେଲେ ଇଏ ହେଉଛି ପୁରା ଚିତ୍ର। ଅର୍ଥାତ୍ ଇରାନ ଯଦି ଆପଣ ଦେଖିବେ, ଇରାନର ସୀମାକୁ ମୁଁ ଟିକେ ଆପଣଙ୍କୁ ଡାଇରେକ୍ଟଲି ମ୍ୟାପ୍ କରିଦେଉଛି, ଯାହାଫଳରେ ଆପଣ ଜାଣିପାରିବେ ସହଜରେ ଯେ କେଉଁଟା ହେଉଛି ଇରାନର ଏରିଆ। ତ ଇଏ ହେଉଛି ଇରାନର ବର୍ତ୍ତମାନର ମ୍ୟାପ୍ ଏବଂ ୟା ଚାରିପାଖରେ କେତିକି ଘାଟି ରହିଛି ଆମେରିକାର ସାମରିକ ଘାଟି, ଆପଣ ଟିକେ ଖାଲି ଦେଖନ୍ତୁ। ମୁଁ ଯଦି ଏପଟ ପଟରେ କହିବି, ଉଜବେକିସ୍ତାନରେ ଅଛି, ଉଜବେକିସ୍ତାନରେ ଚିରଚିକ୍ ଅଛି, ଖୁଜାନ୍ଦ ଅଛି, ସେଇଭଳି ଭାବରେ କିର୍ଗିଜସ୍ତାନରେ ମାନସ ଠାରୁ ଆରମ୍ଭ କରିକି ଗାନ୍ସି ପର୍ଯ୍ୟନ୍ତ ରହିଛି। ଏବଂ ଯଦି ଆଫଗାନିସ୍ତାନ କଥା କହିବା, ଆଫଗାନିସ୍ତାନରେ ଅଧିକ ସଂଖ୍ୟକ ଘାଟି ରହିଛି, କିନ୍ତୁ ବଗ୍ରାମ ଏୟାରପୋର୍ଟ ଯେଉଁ ରହିଛି, ବଗ୍ରାମ ଏୟାରବେସ୍ ରହିଛି, ଯାହାକୁ ନେଇକରି ଯେତେବେଳେ ଆଫଗାନିସ୍ତାନରୁ ଆମେରିକା ହଟିଲା, ସେଇ ଗୋଟିଏ କଣ୍ଡିସନ ଥିଲା ତାର ତାଲିବାନ ସାଙ୍ଗରେ ଯେ ବଗ୍ରାମ ଏୟାରବେସ୍ ଆମେ ଛାଡ଼ିବୁ ନାହିଁ, କାରଣ ବଗ୍ରାମ ଏୟାରବେସ୍ଟା ପୁରା ଅଞ୍ଚଳକୁ କଣ୍ଟ୍ରୋଲ କରିପାରିବ।
ୟା ଛଡ଼ା ପାକିସ୍ତାନରେ ଯଦି ଜାକବ କଥା କହିବା, ପାସାନି କଥା କହିବା ଏବଂ ଦଲବଦିନ କଥା କହିବା, ଏସବୁ ସମସର ଏଲ୍ ବି ଅଛି, ସେଇଭଳି କାନ୍ଦାହାରରେ ମଧ୍ୟ ଅଛି, ଆଫଗାନିସ୍ତାନର କାନ୍ଦାହାରରେ ଏୟାରବେସ୍ ଅଛି। ୟା ଛଡ଼ା ଆପଣ ଯଦି କହିବେ ଓମାନରେ ରହିଛି ସାହେବ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇ ସ୍ଥାନରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲେ ବି ଏଠି ଅନେକ ସମୟରେ ଆମେରିକାର ଯେଉଁ ଏୟାରଫୋର୍ସର ପ୍ରେଜେନ୍ସ ଥାଏ। ସେଇଭଳି ଭାବରେ ମସିରାରେ ଅଛି, ଥୁମ୍ବ୍ରେଟ୍ରେ ଅଛି ଏବଂ ୟୁଏଇରେ ରହିଛି। ତା ଛଡ଼ା ପ୍ରିନ୍ସ ସୁଲତାନ ଯେଉଁ ଏୟାରବେସ୍ ରହିଛି, ପ୍ରିନ୍ସ ସୁଲତାନ ଏୟାରବେସ୍ ହେଉଛି ସବୁଠୁ ଗୋଟେ ବଡ଼ ଏୟାରବେସ୍ ଯେଉଁଟାକି ସାଉଦି ଆରବରେ ଅଛି ଏବଂ କ୍ୟାମ୍ପ କମାଣ୍ଡୋ ମଧ୍ୟ ରହିଛି, କୁଏତରେ ରହିଛି, ବହୁତ ଏୟାରବେସ୍ ରହିଛି। ଏସବୁ ଛଡ଼ା ଇରାକରେ ରହିଛି, ସିରିଆରେ ତ ମୁଁ କହିଲି ଏବଂ ତୁର୍କୀରେ ମଧ୍ୟ ରହିଛି। ତୁର୍କୀରେ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଯଦି ଏପଟରେ ବହୁତ ଯୁଦ୍ଧ ଲାଗିଗଲା, ତୁର୍କୀ ହେଉଛି ୟୁରୋପରୁ ପାଖ ଏବଂ ଏଠି ରିଫୁଏଲିଂ ବା ଯେଉଁ ଯାହାକୁ କୁହାଯାଏ ପୁନଃ ସୈନ୍ୟକରଣ ଏଠୁ ତୁର୍କୀକୁ ସହଜରେ କରିହେବ ଏବଂ ଇଏ ପୁରା ଯଦି ଆମେ କହିବା ଇରାନକୁ ଘେରାବନ୍ଦୀ କରି ରଖିବା ପାଇଁ ସଫିସିଏଣ୍ଟ ରହିଛି।
ପାରନ୍ତି।
ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି,
ଇଏ ହେଉଛି ଆପଣ ଯେମିତି ମ୍ୟାପ୍ ମାଧ୍ୟମରେ ଦେଖାଉଛନ୍ତି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଆମେ ଦେଖୁଛୁ ପୁରା ଆମେରିକାର ମିତ୍ରରାଷ୍ଟ୍ର ଇରାନର ଚାରିପଟେ ମାୟାଜାଲ ବିଛାଇଛନ୍ତି, ଅର୍ଥାତ୍ କେତେବେଳେ କୋଉ ପଟୁ ଆଟାକ୍ କରିପାରେ କି ଆମେରିକା। ଏବଂ ଏ ଆଟାକ୍ ଭିତରେ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ପାକିସ୍ତାନରୁ ଇରାନ ଉପରେ ଆକ୍ରମଣ କରିପାରେ କି ଆମେରିକା, ପାକିସ୍ତାନର ମିଲିଟାରୀ ବେସ୍କୁ ବ୍ୟବହାର କରିବ କି? ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେ ଦେଖୁଛୁ ଅସୀମ ମୁନିର ମଧ୍ୟ ବଡ଼ ବୈଠକ କରିଛନ୍ତି। ଯଦି ପାକିସ୍ତାନ ମାଟି ବା ଆକାଶରୁ ଇରାନକୁ ଆମେରିକା ଆକ୍ରମଣ କରୁଛି, ତେବେ ପାକିସ୍ତାନ ମଧ୍ୟ ଅନେକ ସମସ୍ୟାରେ ପଡ଼ିପାରେ। କେବଳ ପାକିସ୍ତାନ ନୁହେଁ, ମୋ ସହଯୋଗୀ ବିକ୍ରମ ମଧ୍ୟ ଦେଖାଉଥିଲେ, ଆହୁରି ଅନେକ ଦେଶରେ ସାମରିକ ଘାଟିକୁ, ବେସ୍କୁ ବର୍ତ୍ତମାନ ମଜବୁତ କରିଛି ଆମେରିକା।
ଆମେରିକାର ଯୋଉ ପ୍ଲାନ୍ ଟ୍ରମ୍ପ ୱାର ରୁମରେ ଡିସ୍କସନ କରିଛନ୍ତି, ଆମେ ସେ ପ୍ଲାନ୍କୁ ଟିକେ ଡିକୋଡ କରିବା, ଯୋଉଥିରେ ପ୍ଲାନ୍ ଏ ତାଙ୍କର ରହିଛି, ଯାହାକି ଲାଇକ୍ ଜୁନ ମାସରେ ଯେପରି ସେ ଆଟାକ୍ କରିଥିଲେ ସେଇଭଳିଆ ଆଟାକ୍ କରିବାର ପ୍ଲାନ୍ କରିଛନ୍ତି। ପ୍ଲାନ୍ ବି ରେ ତାଙ୍କର ରହିଛି ଯେପରି ଭାବରେ ସେ ଭେନେଜୁଏଲାରେ କରିଥିଲେ ଅଳ୍ପ ସମୟର କାରବାଇ ତାହା କରିପାରନ୍ତି, ବା ପ୍ଲାନ୍ ସି କଥାକୁ ଯଦି ଆମେ ଦେଖିବା ଯୋଉଥିରେ ତାଙ୍କର ଏୟାର ଷ୍ଟ୍ରାଇକ୍ ପ୍ଲାନ୍ ମଧ୍ୟ ରହିଛି। ତେବେ ଏଇ ପ୍ଲାନ୍ ଭିତରେ ମୂଳ କଥା ହଉଛି ଖାମେନେଇଙ୍କର ତକ୍ତାପଲଟ କରିବା ଏବଂ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଖାମେନେଇଙ୍କ ବିରୋଧରେ। ଯଦି ସେ ତାକୁ କିଡନାପ କରିବାର ପ୍ଲାନ୍ କରନ୍ତି, ଯେପରି ସେ କହିଛନ୍ତି ବର୍ତ୍ତମାନ ଟାର୍ଗେଟ ଆଟାକ୍ ହେବ ବା ପ୍ରିସାଇଜ ଆଟାକ୍ ହେବ ଏବଂ ଲଙ୍ଗ ଟାଇମ ପାଇଁ ଯୁଦ୍ଧ ହେବ ନାହିଁ। ତାଙ୍କର ସମସ୍ତ କମାଣ୍ଡୋ ମାନଙ୍କୁ ଡାକି ସେ କହିଛନ୍ତି, କ୍ୟାପ୍ଟେନ ମାନଙ୍କ ସହିତ ଡିସ୍କସନ କରିଛନ୍ତି, ଲଙ୍ଗ ଟାଇମ ପାଇଁ ଯୁଦ୍ଧ ହେବ ନାହିଁ, ଅଳ୍ପ ସମୟ ପାଇଁ ଯୁଦ୍ଧ ହେବ, ଏହା ତାଙ୍କର ଡିସିସନ। କିନ୍ତୁ ଯେପରି ପ୍ରିପାରେସନ ବର୍ତ୍ତମାନ ରହିଛି, ଯେମିତି କହୁଥିଲେ ବିକ୍ରମ, ଯେମିତି ୟୁଏସଏସ୍ ରୁଜଭେଲ୍ଟ କଥା କୁହନ୍ତୁ, ୟୁଏସଏସ୍ ଆପଣଙ୍କର ଆବ୍ରାହମ ଲିଙ୍କନ କଥା କୁହନ୍ତୁ,
କିନ୍ତୁ ଶ୍ରୀଯୁକ୍ତ ବାସା, ଆପଣ ଭାବୁଛନ୍ତି ସତରେ କ'ଣ ଆମେରିକା ଇରାନ ଉପରେ ସିଧାସଳଖ ଆକ୍ରମଣ କରିପାରିବ କି ନା ଏମିତି ଖାଲି ଗୋଟେ ଧମକ ଦେଖାଉଛି? ଏବଂ ଏ ଧମକକୁ ନେଇ ରଷିଆ ରାଷ୍ଟ୍ରପତି ମଧ୍ୟ ପୁତିନ ଟ୍ରମ୍ପକୁ ନାଲି ଆଖି ଦେଖାଇଲେଣି, ଯଦି ଆମେରିକା ଇରାନ ଉପରେ ଆଟାକ୍ କରୁଛି ସ୍ଥିତି ଭୟଙ୍କର ହେବ। ତେଣୁ ଏଭଳି ସ୍ଥିତିରେ ଆମେରିକା ଆକ୍ରମଣକୁ ନେଇ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି,
ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନର କଥାରେ ପୁଣି ଆଉ ଗୋଟେ ଚେଞ୍ଜ ଦେଖାଗଲାଣି। ଅପଡେଟ୍ କଥା ତାଙ୍କର ଏଇଆ ଯେ ଇରାନ ଗୋଟାଏ ମହାନ ଦେଶ ଏବଂ ଇରାନରେ ଗୋଟେ ରାକ୍ଷସ ରାଜୁତି କରୁଛି ଏବଂ ସେ ଇରାନକୁ ମୁଁ ଜିତିବି, କାରଣ ଜିତିବା ମୋର ଆଦତ ଅଛି, ଏ କଥା ସେ କହିଛନ୍ତି। ତା ସହିତ ସେ କହୁଛନ୍ତି ବର୍ତ୍ତମାନ ସେଠାରେ ଯୋଉ ବିଦ୍ରୋହ ହଉଥିଲା, ସେଠାରେ ଯୋଉ ଗୋଲିବାରି ହଉଥିଲା ତାହା କମି ଯାଇଛି। ଏହା ତାଙ୍କର ବର୍ତ୍ତମାନ କୂଟନୀତିରେ ଗୋଟେ ଡାଇଲଗ ଭିତରେ ଯୋଡି ସାରିଲେଣି କି ଗୋଲିବାରି କମି ଯାଇଛି, ଅର୍ଥାତ୍ ଆଟାକ୍ କରିବା ପୂର୍ବରୁ ଯୋଉ ପ୍ରଶ୍ନ ଚିହ୍ନ ରହୁଛି, ୱେଟ୍ କରିଛନ୍ତି, ୱାଚ୍ କରୁଛନ୍ତି କୋଉ କୋଉ କଣ୍ଟ୍ରି ଇରାନ।
ଯାହାକୁ ନେଇ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ମୋ ସହଯୋଗୀ ବିକ୍ରମଙ୍କ ପାଖକୁ ଟିକେ ଯିବାକୁ ଚାହିଁବି।
ହଁ,
ବିକ୍ରମ, ଆପଣ ଜାଣନ୍ତି ଡୋନାଲ୍ଡ ଟ୍ରମ୍ପ କେତେବେଳେ ତାଙ୍କ ମୁଣ୍ଡରେ କ'ଣ ଜୁଟେ ତାହା ମିଛୁଆ ଟ୍ରମ୍ପଙ୍କୁ ମଧ୍ୟ କେହି ଜାଣୁ କି ନ ଜାଣୁ, କିନ୍ତୁ ଇରାନ ବେଶ ଭଲ ଭାବରେ ଜାଣିଛି। କେବଳ ଆମେରିକା ଇଏ ପ୍ରକୃତରେ ଡରାଉଛି ନା ପ୍ରକୃତରେ ପ୍ରଶ୍ନ ଉଠୁଛି ସତରେ କ'ଣ ଆମେରିକା ଇରାନ ଉପରେ ସିଧାସଳଖ ଆକ୍ରମଣ କରିବ? କିନ୍ତୁ ବିକ୍ରମ, ବଡ଼ ପ୍ରଶ୍ନ ହେଉଛି ଯଦି ସିଧାସଳଖ ଇରାନ ଉପରେ ଆଟାକ୍ କରୁଛି ଆମେରିକା, ସାରା ବିଶ୍ୱରେ କ'ଣ ପ୍ରଭାବ ପଡ଼ିବ?
ମୁଁ ଟିକେ ବୁଝେଇ ଦେବା ପାଇଁ ଚାହୁଁଛି କାହିଁକି ଏକ୍ଜାକ୍ଟଲି ମୁଁ ସେଇଟା କହିବା ପାଇଁ ଚାହୁଁଛି ଯେ ବାସ୍ତବିକ ଯାହା ଆମେ ଭାବୁଛେ ହୁଏତ ତାହା ହେଇନପାରେ। ତାର କାରଣ ହେଉଛି ଯେଉଁଟା ଆମେରିକାର ଷ୍ଟ୍ରେଙ୍ଗଥ ସେଇଟା ବି ୱିକନେସ୍। ଏଇଥିପାଇଁ କାରଣ ଆପଣ ଦେଖନ୍ତୁ, ଇରାନ ଚାରିପାଖରେ ଯେଉଁ ବେସ୍ ଗୁଡ଼ିକ ରହିଛି, ଆମେରିକାର ସାମରିକ ଘାଟି ଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛି ଆମେରିକାର ଶକ୍ତି। ଏ ଠିକ୍ ଅଛି, ଏ ଶକ୍ତି ପ୍ରୟୋଗ କରି ସେ ଇରାନକୁ ଜବତ କରିପାରିବ, କିନ୍ତୁ ଇରାନ ବର୍ତ୍ତମାନ ତାକୁ ତାର ଦୁର୍ବଳତାରେ ପରିଣତ କରିଦେଇଛି। ଆମେରିକାର କ'ଣ କହିଛି ନା, ଇରାନର ଖାମନେଇ ସିଧାସଳଖ କହିଛନ୍ତି, ଯଦି ତମେ ଆମକୁ ଆଟାକ୍ କଲ ତାହେଲେ ଆମେ ଏଇସବୁ ଜାଗା ଗୁଡ଼ିକୁ ଆମେ ଆଟାକ୍ କରିବୁ। ଅର୍ଥାତ୍ ଆମେ ତୁର୍କୀରେ ଆଟାକ୍ କରିବୁ, ଆମେ ସିରିଆରେ ଆଟାକ୍ କରିବୁ, ଆମେ ଇରାକରେ ଆଟାକ୍ କରିବୁ, ଆମେ କୁଏତରେ କରିବୁ, ଆମେ ସାଉଦି ଆରବରେ କରିବୁ, ଆମେ କତାରରେ କରିବୁ, ଆମେ ୟୁଏଇରେ କରିବୁ, ଆମେ ଓମାନରେ କରିବୁ, ଆମେ ଆଫଗାନିସ୍ତାନରେ କରିବୁ, ଆମେ ପାକିସ୍ତାନରେ ବି କରିପାରୁ। କିନ୍ତୁ ପାକିସ୍ତାନ ଏଇଥିପାଇଁ ଲାଗୁନାହିଁ, କାରଣ ଇଏ ଯେତେ ଦେଶ କହିଲି ଇଏ ସବୁ ପରମାଣୁ ଶକ୍ତି ସମ୍ପନ୍ନ ନୁହନ୍ତି, ପାକିସ୍ତାନ ପରମାଣୁ ଶକ୍ତି ସମ୍ପନ୍ନ। ତେଣୁ ଏଇ ଦେଶ ଗୁଡ଼ିକ ଉପରେ ଆଟାକ୍ କଲେ ଏ ଦେଶ ନିହାତି ଭାବରେ ବର୍ବାଦ ହେବ।
କିନ୍ତୁ ବିକ୍ରମ, ଆମେ ଟିକେ ଗୋଟେ ଭିଡିଓ ଦେଖାଇବାକୁ ଚାହିଁବୁ, 5 ଘଣ୍ଟାର ବ୍ୟବଧାନ ପରେ ଇରାନ କେମିତି ଖୋଲି ଦେଇଛି ନିଜର ଏୟାର ସ୍ପେସକୁ।
ଏବଂ
ସେ ଭିଡିଓ ଟିକେ ଅନୁରୋଧ କରିବି ପିସିଆର ଟିମ୍କୁ ଦେଖାଇବେ। ଇଏ ହେଉଛି ସେହି ଭିଡିଓ ଯେତେବେଳେ 5 ଘଣ୍ଟା, ଆପଣ ଦେଖନ୍ତୁ, ଘଣ୍ଟେ କି 2 ଘଣ୍ଟା ନୁହେଁ, 5 ଘଣ୍ଟା ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଭୟରେ ଏୟାର ସ୍ପେସକୁ କେମିତି ବନ୍ଦ କରିଦେଇଥିଲା ଇରାନ। ଦର୍ଶକ ବନ୍ଧୁ, ଇଏ ଦେଖିପାରୁଛନ୍ତି, ଫଳରେ ବହୁ ବିମାନ ଚଳାଚଳ ବାତିଲ କରାଯାଇଥିଲା। ସକାଳ 5ଟା 15 ମିନିଟରେ ଇରାନର ଏୟାର ସ୍ପେସ୍ ବନ୍ଦ ନେଇ ନୋଟିସ୍ କରିଥିଲା, ସକାଳ 10ଟା ବେଳକୁ ଉଠାଇ ନେଇଥିଲା ଇରାନ। ଏବଂ ଏୟାର ଇଣ୍ଡିଆ, ଇଣ୍ଡିଗୋ, ସ୍ପାଇସ୍ ଜେଟ୍ ପରି ଭାରତୀୟ ଏୟାରଲାଇନ୍ସ ଆନ୍ତର୍ଜାତିକ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଶ୍ରୀଯୁକ୍ତ ବାସା, ତ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ସ୍ଥିତି ଭିତରେ ଇଏ ପ୍ରକୃତରେ ଯୋଉ 5 ଘଣ୍ଟା ବ୍ୟବଧାନ ପରେ ଇରାନ ନିଜର ଏୟାର ସ୍ପେସ୍ ଖୋଲିଲା, 5 ଘଣ୍ଟା ବନ୍ଦ କରିବା, ଇଏ କ'ଣ ଇଣ୍ଡିକେସନ ଦଉଛି ବା ସଂକେତ ଦଉଛି? ଅର୍ଥାତ୍ ଗୋଟେ ଯଦି ଆକ୍ରମଣ କରୁଛି ଆମେରିକା, କେମିତି ଇରାନ ନିଜର ପ୍ରସ୍ତୁତ କରୁଛି, ଇଏ ତାର ଗୋଟେ ଷ୍ଟ୍ରାଟେଜି ବୋଲି କୁହାଯାଇ ପାରିବ କି?